ଆଜି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି କି ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ଫେବୃଆରୀ ସୁଦ୍ଧା ଏ ପୁରା ସ୍ଥିତି 100% ଠିକ୍ ହେଇସାରିଥିବ। କିନ୍ତୁ ଆଜି ବି ଅନେକ ଫ୍ଲାଇଟ୍ ବାତିଲ କରାଯାଇଛି ଇଣ୍ଡିଗୋ ପକ୍ଷରୁ, ଯାହାକୁ ନେଇକି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଟ୍ରେନିଂ ମ୍ୟାନେଜର ଏୟାରକ୍ରାଫ୍ଟର କୈଳାସ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଡିସେମ୍ବର 3 ତାରିଖରୁ ଆଜି 7 ତାରିଖ ହେଇଗଲା, 5 ଦିନ ହେଲାଣି ଇଣ୍ଡିଗୋରେ ସମାନ ଅବସ୍ଥା। ପାଇଲଟ ନାହାନ୍ତି, କ୍ରୁ ମେମ୍ବର ସର୍ଟେଜ, ବିଭିନ୍ନ ଫ୍ଲାଇଟ୍ କ୍ୟାନସେଲ, ଯାତ୍ରୀମାନେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି ଫ୍ଲାଇଟ୍ ପାଇଁ। ସାର୍, ମୁଖ୍ୟତଃ ୟା ପଛର, ୟା ଅଚଳାବସ୍ଥା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆନାଲିସିସ୍ କରୁଛନ୍ତି କି ବାସ୍ତବରେ ରୁଟ୍ କଜ୍ କ'ଣ ୟାର? କେବଳ ନୂଆ ରୁଲ୍ ଆସିଲା ସେଥିପାଇଁ ଏ ତମାମ ଅସୁବିଧା?
ନମସ୍କାର, ମୁଁ କୈଳାସ ବେହେରା। ମୁଁ ସିଭିଲ ଏଭିଏସନରେ ମୋର ଦେନ୍ 40 ଇୟର୍ସ କାମ କରୁଛି। ଏଇଟା ହେଉଛି ଗୋଟେ ଯୋଉ ପାଇଲଟ ମାନଙ୍କର flight duty time limitation rule government June ଆଉ ଜୁଲାଇରେ ବାହାର କରିଥିଲା। ସେଇଟା ଚେଞ୍ଜ, ସେମାନେ କିଛି ଚେଞ୍ଜ ଆଣିଥିଲେ ପାଇଲଟର rest period, then night, they define the night duty and night duty landing। ଏସବୁ କଲା ପରେ ଏୟାରଲାଇନ୍ ସବୁ ପ୍ରିପେୟାର ହେବା କଥା ତାଙ୍କର ପାଇଲଟ ରୋଷ୍ଟରିଂ। ଏଇଟା ଇଫେକ୍ଟିଭ ହେଲା 1 ନଭେମ୍ବରରୁ। ତାପରେ ଇଣ୍ଡିଗୋ, I don't no ସେମାନେ ତାଙ୍କର ପାଇଲଟ ରିକ୍ୱାରମେଣ୍ଟ କେତେ ଥିଲା, because IndiGo ବହୁତ ଗୋଟେ ବଡ଼ ଏୟାରଲାଇନ୍, ମୋର ଦେନ୍ 400 ଏୟାରକ୍ରାଫ୍ଟ ସେମାନେ ଅପରେଟ୍ କରୁଛନ୍ତି ଆଣ୍ଡ ତାଙ୍କର ଡେଷ୍ଟିନେସନ ବହୁତ ଆଣ୍ଡ ମାର୍କେଟ ସେୟାର ଅଲସୋ ବହୁତ। ସେ ଅନୁସାରେ ସେମାନଙ୍କର ପାଇଲଟ ରିକ୍ୱାରମେଣ୍ଟ ବି ବହୁତ। ଏ ନୂଆ ରୁଲ ଆସିଲା ପରେ I think they are not prepare for that handling.
କିନ୍ତୁ ସାର୍, ଇଣ୍ଡିଗୋ ଭଳି ଏୟାରଲାଇନ୍ସ କ'ଣ ଜିରୋ ଏକ୍ସଟ୍ରା ପାଇଲଟରେ ଚାଲୁଥିଲା, ବିନା ବ୍ୟାକଅପ୍ରେ ଚାଲୁଥିଲା, ଯୋଉଥିପାଇଁ କ୍ରାଇସିସ୍ ହ୍ୟାଣ୍ଡେଲ କରାଯାଇ ପାରିଲାନି?
ନା, ସଡନଲି ଯୋଉ ପ୍ରିପାରେସନ ସେମାନେ ହେବା କଥା, ଅଲରେଡି ଇଣ୍ଡିଆରେ ପାଇଲଟର ସର୍ଟେଜ ଅଛି, ସବୁ ଏୟାରଲାଇନର ପାଇଲଟ ସର୍ଟେଜ ଅଛି। ସେ ଅନୁସାରେ ଏତେ ବଡ ଏୟାରଲାଇନ ଯେମିତି ଯୋଉ ଡ୍ୟୁଟି ଟାଇମ ଲିମିଟେସନ ଆଉ ତାଙ୍କର ନମ୍ବର ଅଫ ଲ୍ୟାଣ୍ଡିଂ ର ଲିମିଟେସନ କରିଦେଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେଥିପାଇଁ ବୋଧେ ସେମାନେ ପ୍ରିପେୟାର ହେଇନଥିଲେ।
ନାଇଁ ସାର୍, ଇଏ ରୁଲ ତ ନଭେମ୍ବର 1ରୁ ଲାଗୁ ହେଲାଣି, ତ ଗୋଟେ ମାସ ପର୍ଯ୍ୟନ୍ତ ତ କାଲକୁଲେଟ କରିପାରିବା କଥା ନା, ଆଣ୍ଟିସିପେଟ କରିପାରିବା କଥା କି କ୍ରୁ ସର୍ଟେଜ ଅଛନ୍ତି ଏବଂ ୱାର୍ଲଡର ଲୋ କଷ୍ଟ, ସବୁଠୁ ଚିପେଷ୍ଟ କଷ୍ଟର ଏୟାରଲାଇନ୍ ବି ପର ପ୍ଲେନ୍ ପାଇଁ 10ରୁ 12 ପାଇଲଟ ରଖିଥାନ୍ତି, ହ୍ୱେରାଜ ଯୋଉଠି ଇଣ୍ଡିଗୋ 8ରୁ 9 ରଖୁଛି। 8ରୁ 9 ପାଇଲଟ ରଖିବା ଗୋଟେ ପ୍ଲେନ୍ ପାଇଁ is it highly risky?
ବର୍ତ୍ତମାନ madam, this is peak season ଯୋଉଟା ହଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏଇଟା ହଉଛି ସବୁଠୁ ଇଣ୍ଡଷ୍ଟ୍ରିରେ ବହୁତ ପିକ୍ ସିଜନ। ସଡନଲି ଯୋଉ ଗ୍ରୋଥ ହିସାବରେ ସେମାନଙ୍କର ଏଷ୍ଟିମେସନ ଆଉ ସେମାନଙ୍କର ପ୍ଲାନିଂ, ସେମାନଙ୍କର roster planning, I don't think it is up to standard. Maybe ଆମର ସର୍ଟେଜ ଅଲରେଡି ଥିଲା, ସଡନଲି ରୁଲ ଚେଞ୍ଜ ହେବା ଆଉ ମେ ବି ତାଙ୍କର ଇଣ୍ଟେନସନ କଣ ଅଛି ମୁଁ କହିପାରିବିନି ସେ ବିଷୟରେ। ତ maybe now it is Indigo is a market monopoly. Indigo is a completely market monopoly. ସେମାନଙ୍କର ଷ୍ଟାଫ ବିହେଭିୟର ଆପଣ ଟ୍ରାଭେଲ କଲେ ଦେଖିବେ, ଯେମିତି ମୁଁ ବି ଫେସ୍ କରିଛି ଷ୍ଟାଫ
କିନ୍ତୁ ସାର୍, ଏବେ ଇଣ୍ଡିଗୋ କହୁଛି କି ଆମେ 1500 ପାଇଲଟ ରଖୁଛୁ ଏବଂ 138ରୁ 135ଟି ସ୍ଥାନର କନେକ୍ଟିଭିଟି ସୁଧାରି ଦଉଛୁ, ଫେବୃଆରୀ 1 ସୁଦ୍ଧା ପୁରା 100% ଏ ସ୍ଥିତିରେ ସୁଧାର ଆସି ସାରିଥିବ।
February is long time, madam. It is a very peak season. ସବୁ ଯୋଉ season, this is normally part of this, ଏଇ ମାସ ଗୁଡାକ ଯୋଉ ଅକ୍ଟୋବର ପରେ ମାର୍ଚ୍ଚ ପର୍ଯ୍ୟନ୍ତ ପାସେଞ୍ଜର ମୁଭମେଣ୍ଟ ବହୁତ ବଢିଯାଏ। ସେ ଅନୁସାରେ ସେମାନେ ଏମାନଙ୍କର ଯୋଉ ଅଲମୋଷ୍ଟ ଏଭ୍ରି ମନ୍ଥ ତାଙ୍କର ଏୟାରକ୍ରାଫ୍ଟ, ନୂଆ ନୂଆ ଏୟାରକ୍ରାଫ୍ଟ ଆସୁଛି। ସେ ଅନୁସାରେ ପାଇଲଟ ଇଣ୍ଡକ୍ସନ ହଉଛି ନା ନାଇଁ ମୁଁ କହିପାରିବିନି, କିନ୍ତୁ ପାଇଲଟ ଟ୍ରେନିଂ ନର୍ମାଲି ଇଣ୍ଡିଆରେ ପାଇଲଟ ଟ୍ରେନିଂ ପାଇଁ ବହୁତ ଗୁଡାଏ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସବୁ ପାଇଲଟ ଅଲମୋଷ୍ଟ ଯାଇକିରି ଆମେରିକାରେ କିମ୍ବା ଅଷ୍ଟ୍ରେଲିଆରେ ଟ୍ରେନିଂ ହେଇକିରି ଆସୁଛନ୍ତି। ଆସିଲା ପରେ ସେମାନଙ୍କୁ ପୁଣି ଟ୍ରେନ୍ କରି ଏୟାରବସରେ 320ରେ କରିବା ପାଇଁ ସେମାନଙ୍କର ପ୍ରିପେୟାରନେସ୍ କେତେ, May be intentionally market monopoly.
କିନ୍ତୁ ସାର୍, ଏଫଡିଟିଏଲ୍ ବାସ୍ତବରେ ତା ଦେହରେ ରୁଲ୍ କ'ଣ କହୁଛି କି ପାଇଲଟ ମାନେ କେତେ ସମୟ ରେଷ୍ଟ ନେବେ, କେତେ ସମୟ ଚଲେଇବେ, ରାତିରେ କେତୋଟି ବିମାନ ଯିବ, ତା ଭିତରେ ରେଷ୍ଟିଂ ଟାଇମ୍ କ'ଣ ରହିବ, ତାକୁ ନେଇକି ନୂଆ ରୁଲ୍ କ'ଣ କହୁଛି ସାର୍?
ସେ ଯୋଉ ଚେଞ୍ଜ ଯୋଉ ହେଲା, ଚେଞ୍ଜ
ଏବଂ ଏ ରୁଲ୍ ଆସିବା ପୂର୍ବରୁ ପାଇଲଟଙ୍କ ରେଷ୍ଟକୁ କମ୍ପ୍ଲିଟଲି ଇଗ୍ନୋର କରାଯାଉଥିଲା କି?
ନୂଆ ରୁଲ କହୁଛି ତ ପାଇଲଟ ଯୋଉ ନୂଆ ରୁଲ ଆସିଲା, 36 ଆୱାରରୁ ସେମାନେ ରେଗୁଲେଟରୀ ଅଥରିଟି ସେ ବଢେଇ ଦେଲେ 48 ଆୱାର୍ସକୁ। ତାପରେ ଯୋଉ ନାଇଟ୍ ଡ୍ୟୁଟି ଟାଇମିଂଟା also up to 6 o'clock, they made 5 o'clock, means those are going 5:30 ମାନେ that is night duty is calculated. ତ ନମ୍ବର ଅଫ ଲ୍ୟାଣ୍ଡିଂ ଥିଲା ଯୋଉ ଛଅଟା ଲ୍ୟାଣ୍ଡିଂ, ନାଇଟ୍ ଲ୍ୟାଣ୍ଡିଂ, ନାଉ ଦିଟା ନାଇଟ୍ ଲ୍ୟାଣ୍ଡିଂ କରିପାରିବେ। ସେ ଅନୁସାରେ ଆଗରୁ ମେ ବି ସେମାନେ ଯୋଉ ରୋଷ୍ଟର ଦେଖଉଥିଲେ ରେଗୁଲେଟରୀ ଅଥରିଟି କି may not perfect, that is thing. ଏବେ ଯଦି ରେଗୁଲେଟରୀ ଅଥରିଟି ପୁରା ଷ୍ଟ୍ରିକ୍ଟ ହେଇକି ଦେଖିବାକୁ ଚାହୁଁଛି, they find there is lot of irregularity rostering also.
ନିହାତି ବୋଧ ହୁଏ ନିଆଯାଉ ନଥିଲା, ସେ ଗାଇଡଲାଇନକୁ ଫଲୋ କରାଯାଉ ନଥିଲା ଏବଂ ଯେତେବେଳେ ନଭେମ୍ବର 1ରୁ ଏ ନୂଆ ରୁଲ୍ ଆସିଲା, ତାପରେ କୁହାଯାଉଛି ବ୍ୟାପକ ସମସ୍ୟା ସୃଷ୍ଟି ହେଲା।
ନା, ହଁ, ଗାଇଡଲାଇନକୁ ପୁରା ଫଲୋ ଯେମିତି ଗୋଟେ ଦେଖଉଥିଲେ, ହଁ।
କିନ୍ତୁ ଇଏ ବଡ଼ ମେସେଜ ବି ପୁରା ଦେଶ ପାଇଁ କି ଆମର ଆଭିଏସନ ସିଷ୍ଟମକୁ ନେଇକି ଆଉଥରେ ଚିନ୍ତା କରିବାର ଆବଶ୍ୟକତା ରହୁଛି, ଯୋଉଠି ଗୋଟେ ପୁରା ଏୟାରଲାଇନ୍ କୋଉଟା କୋଉଠି 60ରୁ 65% ଏୟାରଲାଇନ୍ର ମାର୍କେଟକୁ ଡୋମିନେଟ୍ କରୁଛି, ଅକୁପାଇ କରୁଛି ଏବଂ ତାପରେ ଇଏ ପରିସ୍ଥିତି ଯାତ୍ରୀମାନଙ୍କ ପାଇଁ ସୃଷ୍ଟି କରୁଛି, ଯୋଉଠି ବ୍ୟାକଅପ୍ ପ୍ଲାନ୍ ବିଲକୁଲ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ କୈଳାସ ବେହେରା ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବଂ ପୁରା ଦେଶରେ ଏ ପରିସ୍ଥିତି ଲାଗି ରହିଛି, ଦିଲ୍ଲୀଠୁ ନେଇ ମୁମ୍ବାଇ ପର୍ଯ୍ୟନ୍ତ, ବାଙ୍ଗାଲୋରଠୁ ନେଇ ଚେନ୍ନାଇ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ନେଇ କୋଲକାତା ପର୍ଯ୍ୟନ୍ତ ପୁରା ଦେଶରେ ପରିସ୍ଥିତି। ଯାତ୍ରୀମାନେ ଏ ପରିସ୍ଥିତିର ବି ସାମ୍ନା କରିବାକୁ ତାଙ୍କୁ ପଡୁଛି କି କୋଉଠି ଶୋଇବେ, ଖାଇବେ କ'ଣ, ପାଣିର ସୁବିଧା କୋଉଠି, ଟଏଲେଟର ସୁବିଧା କୋଉଠି, କେତେବେଳେ ତାଙ୍କ ନିକଟକୁ ପୁଣି ଥରେ ଫ୍ଲାଇଟ୍ ଆସିବ, ସମୟ କ'ଣ, ଇଏ ସଠିକ ସୂଚନା ବି ତାଙ୍କ ପାଖରେ ମିଳିପାରୁନାହିଁ ଏବଂ ଯାହାକୁ ନେଇକି ପୁରା ଦେଶରେ ଯାତ୍ରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ଶୁଣନ୍ତୁ।
We are तो ये इंडिगो में 5 तारीख को बुक किया रिटर्न जर्नी को, मगर आने के बाद इधर फ्लाइट्स कैंसिल हो रहे बोल के हमारे को इन्फॉर्मेशन दिया। देने के बाद we are requested, हमारे को इधर रहने के लिए, स्टे करने के लिए लॉज दिलाओ बोले तो वो तो अरेंज कर दिया। हमारा प्रोग्राम तो रीशेड्यूल 8th morning को दे दिया, इसलिए हम इधर रोका है। छः लोग हैं हम इधर, थोड़ा तकलीफ है, क्या करना है, बहुत मुसीबत है ना।
Fifth night we should have departed from here, but they said flight cancelled. They said we will refund the amount. Then we have asked what we do with the refund amount. Say we are with families and with all luggage and friends. No, we don't need it. We cannot stay like that. No, we refund. No refund. If you want, no, we will reschedule. Reschedule it. You even though if you reschedule it, how can we stay? You provide us lodging and boarding, then we stay for it. So then after that they have provided lodging.
आज की ही थी, बट मुझे ये पैनिक था कि पता नहीं फ़्लाइट मिलेगी नहीं मिलेगी। बट हाँ, बोर्डिंग आ चुकी है तो अभी थोड़ा टेंशन कम हुआ है। बट दूसरी फ़्लाइट्स इसका मज़ा ले रही थी कि अकाशा और एयर इंडिया की जब हमने फ़्लाइट सर्च की तो it was 70,000, 30,000, 40,000। तो होप फॉर the best कि लेट्स आज उड़ान भर ले हम।